ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟୁଟି ରେସିପି ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଯେହେତୁ ସମର ସିଜନ୍ ଚାଲିଛି, ତ କ'ଣ ହୁଏ ନା, ବହୁତ ବେଶୀ ସ୍ୱେଟିଂ ହୁଏ। ସ୍ୱେଟିଂ ହେବା ଦ୍ୱାରା କ'ଣ ହୁଏ ନା, ହେୟାର ଫଲ୍ ବହୁତ ହେଇଥାଏ, ବହୁତ ବେଶୀ ବଢ଼ିଯାଇଥାଏ। ଯେଉଁମାନେ ନୋଟିସ୍ କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ କି କାହା ମାନେ କେଉଁମାନଙ୍କୁ ସ୍ୱେଟିଂ ଦ୍ୱାରା ବହୁତ ବେଶୀ ହେୟାର ଫଲ୍ ହୁଏ। ତ ଏଇଟା ଗୋଟେ ରିଜନ୍ ହେଇଗଲା। ଆଉ ସେକେଣ୍ଡ ରିଜନ୍ କ'ଣ ନା, ଆମେ ଗରମ, ଯେହେତୁ ଗରମ ହୁଏ, ତ ଆମେ କ'ଣ କରୁ ନା, ବାରମ୍ବାର ହେୟାର ୱାଶ୍ କରିଥାଉ। ଓଭର ହେୟାର ୱାଶ୍ ଦ୍ୱାରା କ'ଣ ହୁଏ ନା, ନ୍ୟାଚୁରାଲ୍ ଅଏଲ୍ ଯାହା ବି ହେୟାର ଥାଏ ସେଇଟା ଧୋଇ ହେଇଯାଏ। ଆଉ ଯାହାଦ୍ୱାରା କି ଆମର କ'ଣ ହୁଏ ନା, ହେୟାର ଯେଉଁ ଯାହା ବି ସାଇନ୍ ଥାଏ ସେଇଟା କମିଯାଏ, ଡଲନେସ୍ ଦେଖାଯାଏ, ତାପରେ ହେୟାର ରଫ୍, ବ୍ରେକେଜ୍, ବହୁତ ସାରା ଏମିତି ରିଜନ୍ ଥାଏ। ସ୍କାଲ୍ପ କ'ଣ ହୁଏ ନା, ଡ୍ରାଇ ହେଇଯାଏ। ସୋ ଏଇଟା ବହୁତ ମାନେ ହେୟାର ଫଲ୍ର ଗୋଟେ ଗୋଟେ ପାର୍ଟ। ସୋ ଏଇସବୁ ମିଶିକି ବହୁତ ହେୟାର ଫଲ୍ ବି କରେଇଥାନ୍ତି। ତ ତାକୁ ଆଭଏଡ଼ କରିବା ପାଇଁ ଆପଣ ଟ୍ରାଏ କରନ୍ତୁ କି ଆପଣ ଯେତେ ମାନେ କମ୍ ହେୟାର ୱାଶ୍ କରିବେ। ତ ଆର ପ୍ରିପାରେସନ୍ ପାଇଁ ମୁଁ ଏଠି ଗୋଟେ ପେନ୍ ନେଇଛି ଆଉ ସେଥିରେ ମୁଁ ଏଡ଼୍ କରିଦେଇଛି ଗୋଟେ କପ୍ ମେଥି। ମେଥି ତ ବହୁତ ବଢ଼ିଆ। ଯଦି ଆପଣ ରେଣ୍ଡମ୍ ଲୋକଙ୍କୁ ପଚାରିବେ କି ହେୟାର କେୟାର ପାଇଁ କ'ଣ ୟୁଜ୍ କରିବା ଦରକାର, ତ ସେମାନେ ଆନ୍ସର୍ ଦେବେ କି ମେଥି। ଏଇଟା ମୁଁ ଆଗରୁ ବି ଆପଣଙ୍କୁ କହିଛି। ତ ବହୁତ ବଢ଼ିଆ, ଯେମିତିକି ଆପଣଙ୍କର ରୁଟ୍ସକୁ ଷ୍ଟ୍ରେନ୍ଥେନ୍ କରିବାରେ, ହେୟାର ଫଲିକଲକୁ ଷ୍ଟ୍ରେନ୍ଥେନ୍। ତାପରେ ଯେଉଁ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ମୁଁ ଏଠି ନେଇଛି, ସେଇଟା ହେଉଛି କଳା ଜିରା, ଯେଉଁଟାକି ଆପଣଙ୍କର ହେୟାର ପାଇଁ ବହୁତ ବଢ଼ିଆ। ଆପଣ ଏଇଟା ଇଣ୍ଟରନାଲି ବି କନଜ୍ୟୁମ୍ କରିପାରିବେ, ଯେଉଁଟାକି ହେୟାର ପାଇଁ ବହୁତ ଭଲ। ଆଉ ଏକ୍ସଟର୍ନାଲି ବି ଆପଣ ୟୁଜ୍ କରିପାରିବେ ହେୟାର ପାଇଁ। ସୋ ରୁଟ୍ସକୁ ଇଏ ବି ଷ୍ଟ୍ରେନ୍ଥେନ୍ କରିବାରେ ବହୁତ ହି ହେଲ୍ପ କରିଥାଏ। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ହେୟାର ଫଲ୍କୁ 90% ଯାଏଁ କମେଇ ଦେଇଥାଏ, ଯଦି ଆପଣ ରେଗୁଲାରଲି କଳା ଜିରାକୁ ୟୁଜ୍ କରୁଛନ୍ତି କିମ୍ବା କନଜ୍ୟୁମ୍ କରୁଛନ୍ତି। ତ ବହୁତ ବଢ଼ିଆ କାମ କରେ କଳା ଜିରା। ତ ସେଇଟା ମୁଁ ଏଇଠି ନେଇଛି। ଆଉ ହଁ, ହେୟାରକୁ ବ୍ଲାକ୍ କରିବାରେ ବି ହେଲ୍ପ କରିଥାଏ। ଯଦି ଆପଣଙ୍କର ପ୍ରିମେଚ୍ୟୁର ଗ୍ରେଇଂ ହେୟାର ଅଛି, ତାହେଲେ ତାକୁ ଇଏ ସର୍ଟ କରିଥାଏ। ତ ଆପଣ ଏଇଟା ନେଇପାରିବେ। ତାପରେ ମୁଁ ଏଇଠି ନେଇଛି ରୋଜମେରୀ, ଯେଉଁଟାକି ମିନକ୍ସିଡିଲ୍ର କାମ କରେ, ହେୟାରର ରିଗ୍ରୋଥ୍ ପାଇଁ ବହୁତ ବଢ଼ିଆ କାମ କରେ ରୋଜମେରୀ। ଯଦି ଆପଣ ପ୍ଲାଣ୍ଟ ଲଗାଇବା ପାଇଁ ଚାହୁଁଛନ୍ତି, ତ ଯେକୌଣସି ନର୍ସରୀରୁ ଆପଣ ଆଣିକି ଲଗାଇ ପାରିବେ। ବହୁତ ବଢ଼ିଆ କାମ କରେ, ବାସ୍ ଟିକେ କେୟାରର ଦରକାର ଅଛି। କିନ୍ତୁ ଆପଣ ଯଦି ଫ୍ରେଶ୍ ୟୁଜ୍ କରୁଛନ୍ତି, ତାହେଲେ ବହୁତ ବଢ଼ିଆ। ଯେହେତୁ ମୁଁ ଆଗରୁ ବି ଆପଣଙ୍କୁ କହିଛି କି ମୁଁ ଗଛ ଲଗେଇଛି ଆଉ ସେଇଟା ବାସ୍ ଗ୍ରୋ ହେଇଥିଲା, ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ତାକୁ ୟୁଜ୍ ବି କରିଛି। ତ ଏତେ ବଡ଼ ବି ହେଇନି, ସୋ ମୁଁ ତାକୁ ୟୁଜ୍ କରିପାରିନି ଫ୍ରେଶ୍। ତ ମୋ ପାଖରେ ଡ୍ରାଇ ଥିଲା, ତ ମୁଁ ଏଇଟା ଡ୍ରାଇ ୟୁଜ୍ କରିଛି। ତ ଡ୍ରାଇ ବି ବହୁତ ଭଲ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଫ୍ରେଶ୍ ଆହୁରି ବହୁତ ଭଲ। ସୋ ମୁଁ ତିନିଟା ଜିନିଷକୁ ମୁଁ ଏଠି ଆଡ଼୍ କରିଦେଇଛି ଆଉ ତାକୁ ହାଲକା ଟିକେ ମୁଁ ଡ୍ରାଇ ରୋଷ୍ଟ କରିବି। ତାପରେ ମୁଁ ଏଠି ଆଡ଼୍ କରିଛି ଭୃସୁଙ୍ଗା ପତ୍ର, ଯେଉଁଟାକି ଆପଣଙ୍କ ପ୍ରିମେଚ୍ୟୁର ଗ୍ରେଇଂ ହେୟାର ପାଇଁ ବହୁତ ବଢ଼ିଆ। ଆପଣ ଯଦି ଡେଲି କନଜ୍ୟୁମ୍ କରୁଛନ୍ତି, ମାନେ ଯଦି ଚିଉ କରିକି ଖାଉଛନ୍ତି ଆପଣ ହେଉଛି କରି ଲିଭ୍ସ ବା ଆପଣଙ୍କର ଭୃସୁଙ୍ଗା ପତ୍ର, ତ ଏଇଟା ହେୟାର ପାଇଁ ବହୁତ ବଢ଼ିଆ, ହେୟାର ଗ୍ରୋଥ୍ ମାନେ ବହୁତ ବଢ଼ିଆ କରାଏ। ସୋ ଆପଣ ଏଇଟା ଟ୍ରାଏ କରିପାରିବେ। ଡେଲି ଖାଲି ପେଟରେ ଯଦି ଆପଣ ଭୃସୁଙ୍ଗା ପତ୍ର ତିନି ଚାରିଟା ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କର ହେୟାର ଫଲ୍ ବି ରିଡ୍ୟୁସ୍ ହେଇଯାଏ। ତ ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଇଟା ମୁଁ ମାନେ ଏଡ଼୍ କରିକି ତାକୁ ଭଲ ଭାବରେ ରୋଷ୍ଟ କରିଦେଇଛି। ଆପଣ ଦେଖିପାରୁଥିବେ କି ଏଇଭଳିଆ ଯେତେବେଳେ ଭୃସୁଙ୍ଗା ପତ୍ର ପୁରା ଏମିତି ହାତରେ ଯଦି ଆପଣ ମାନେ ତାକୁ ଟିକେ ଦଳିଦେବେ, ତ ସେଇଟା ପୁରା ବଢ଼ିଆ ସେ ଗୁଣ୍ଡ ହେଇଯିବ। ତ ସେତିକି ଯାଇ ହିଁ ଆମକୁ ରୋଷ୍ଟ କରିବାର ଅଛି। ତାପରେ ଆକୁ ତ ଆପଣ ଦେଖିପାରୁଥିବେ, ମୁଁ ଏଇଠି ବହୁତ ବଢ଼ିଆ ସେ ତାକୁ ପାଉଡ଼ର ବନେଇ ନେଇଛି। ପୁରା ଫାଇନ୍ ପାଉଡ଼ର ମୁଁ ଏଇଠି ବନେଇ ନେଇଛି। ମୁଁ ଆକୁ ଚଲେଇନି, କାହିଁକିନା କିଛି ଦରକାର ବି ନାହିଁ। ଯଦି ଆପଣ ଚାହୁଁଛନ୍ତି ମାର୍କେଟ ଭଳିଆ ଆପଣଙ୍କୁ ହେୟାର ମାସ୍କ ଦରକାର, ତ ଆପଣ ତାକୁ ମାନେ ଚଲେଇ ପାରିବେ। ତ ମୁଁ ଏଠି ବନେଇ ନେଇଛି। ଆଉ ସେଥିରେ ଆପଣ ମାନେ ଏଇ ପାଉଡ଼ରକୁ ଆପଣ ବାସ୍ 1ରୁ 2 ଚାମଚ ଆପଣ ୟୁଜ୍ କରିପାରିବେ ଆପଣଙ୍କର ହେୟାର ଡେନ୍ସିଟି ଅନୁସାରେ। ଯଦି ଆପଣ ଅଲ୍ ଓଭର ହେୟାର ଲଗାଉଛନ୍ତି, ତାହେଲେ ଟିକେ କ୍ୱାଣ୍ଟିଟି ଅଧିକା ଦରକାର ପଡ଼ିବ। ଅଦରୱାଇଜ୍ ଯଦି ଆପଣ ବାସ୍ ରୁଟ୍ସରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ 1ରୁ 2 ଚାମଚରେ ଆପଣଙ୍କର ପୁରାପୁରି ମାନେ ଆପଣଙ୍କୁ ହେଇଯିବ। ସୋ ମୁଁ ଏଠି ଦେଢ଼ ଚାମଚ ପାଖାପାଖି, 1.5ରୁ 2 ଚାମଚ ପାଖାପାଖି ମୁଁ ଏଠି ପାଉଡ଼ର ନେଇଛି ଗୋଟେ ବାଉଲରେ। ଆକୁ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଆପଣ ଆକୁ ଷ୍ଟୋର୍ କରିକି ରଖିପାରିବେ, ମାସ ମାସ ଧରିକି ଆପଣ ରଖିପାରିବେ। କିନ୍ତୁ ମୁଁ ସଜେଷ୍ଟ କରିବି କି ଆପଣ 2 ମାସ ଯାଏଁ ଆପଣ ନର୍ମାଲ୍ ୟୁଜ୍ କରନ୍ତୁ, ତାପରେ ଆଉ ଥରେ ଆପଣ ବନେଇ ପାରିବେ। ତ ମୁଁ ଏଠି 1.5ରୁ 2 ଚାମଚ ମୁଁ ଏଠି ପାଉଡ଼ର ନେଇଛି ଆଉ ମୁଁ ଏଠି ପାଣି ଏଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇକି ବାସ୍ 2 ମିନିଟ୍ରେ ହିଁ ଏଇଟା ପ୍ରିପେୟାର ହେଇଯାଏ। ଯେମିତିକି ମାନେ ମେଥିକୁ ବହୁତ ଟାଇମ୍ ଯେମିତି ଭିଜେଇକି ରଖିବା ପାଇଁ ପଡ଼େ, ସେମିତି ନୁହେଁ, ଏଇଟା ରେଡ଼ି ଟୁ ମାନେ ମେକ୍ ହେଇଯାଏ। ସୋ ଆପଣ ଆକୁ ୟୁଜ୍ କରିପାରିବେ। ଇନଷ୍ଟାଣ୍ଟ ଆପଣ ତାକୁ ଗୋଳେଇକି ଆପଣ ୟୁଜ୍ କରିପାରିବେ। ବାସ୍ ଗୋଟେ ମିନିଟ୍ରୁ 1ରୁ 2 ମିନିଟ୍ ହିଁ ଟାଇମ୍ ଲାଗେ। ସୋ ସେତିକିରେ ଆପଣଙ୍କର ହେୟାର ମାସ୍କ ବନିକି ପ୍ରିପେୟାର ହେଇଯାଏ। ଆପଣ ଚାହିଁଲେ ଆକୁ ଦହିରେ ବି ମାନେ ମିକ୍ସ କରିକି ଗୋଟେ ପେଷ୍ଟ ବନେଇ ପାରିବେ। ଅଦରୱାଇଜ୍ ଆପଣ ତାକୁ ଛାଞ୍ଚ ହେଇଗଲା, ମାନେ ଯେଉଁ ବଟର ମିଲ୍କ, ତାକୁ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ଟୋନର୍ ଆଭେଲେବୁଲ୍ ଅଛି, ତାହେଲେ ଆପଣ ସେଇ ଟୋନର୍ର ମାନେ ଟୋନର୍ରେ ବି ତାକୁ ମିକ୍ସ କରିକି ଆପଣ ପେଷ୍ଟ ବନେଇକି ଆପଣ ହେୟାରରେ ୟୁଜ୍ କରିପାରିବେ।
ନର୍ମାଲ୍ ଆପଣ ଯଦି ଆମ୍ଲା ଜୁସ୍ ରଖିଛନ୍ତି କିମ୍ବା ଆଲୋଭେରା ଜୁସ୍ ରଖିଛନ୍ତି, ଆପଣ ତାକୁ ଗୋଳେଇକି ଆପଣ ୟୁଜ୍ କରିପାରିବେ। ବାସ୍ ଗୋଟେ ମିନିଟ୍ରୁ 1ରୁ 2 ମିନିଟ୍ ହିଁ ଟାଇମ୍ ଲାଗେ। ସୋ ସେତିକିରେ ଆପଣଙ୍କର ହେୟାର ମାସ୍କ ବନିକି ପ୍ରିପେୟାର ହେଇଯାଏ। ଆପଣ ଚାହିଁଲେ ଆକୁ ଦହିରେ ବି ମାନେ ମିକ୍ସ କରିକି ଗୋଟେ ପେଷ୍ଟ ବନେଇ ପାରିବେ। ଅଦରୱାଇଜ୍ ଆପଣ ତାକୁ ଛାଞ୍ଚ ହେଇଗଲା, ମାନେ ଯେଉଁ ବଟର ମିଲ୍କ, ତାକୁ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ଟୋନର୍ ଆଭେଲେବୁଲ୍ ଅଛି, ତାହେଲେ ଆପଣ ସେଇ ଟୋନର୍ର ମାନେ ଟୋନର୍ରେ ବି ତାକୁ ମିକ୍ସ କରିକି ଆପଣ ପେଷ୍ଟ ବନେଇକି ଆପଣ ହେୟାରରେ ୟୁଜ୍ କରିପାରିବେ। ନର୍ମାଲ୍ ଆପଣ ଯଦି ଆମ୍ଲା ଜୁସ୍ ରଖିଛନ୍ତି କିମ୍ବା ଆଲୋଭେରା ଜୁସ୍ ରଖିଛନ୍ତି, ଆପଣ ତା ସାଙ୍ଗରେ ବି ୟୁଜ୍ କରିପାରିବେ। ଯେକୌଣସି ହେୟାର ପାଇଁ ଯାହା ବି ମାନେ ଭଲ, ସେଇ ଜିନିଷରେ ଆପଣ ତାକୁ ୟୁଜ୍ କରିପାରିବେ। ଆଉ ଯଦି କିଛି ବି ନାହିଁ, ତାହେଲେ ନର୍ମାଲ୍ ୱାଟରରେ ବି ଆପଣ ତାକୁ ବନେଇ ପାରିବେ। ବହୁତ ବଢ଼ିଆ କାମ କରେ, ଟ୍ରଷ୍ଟ ମି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଇଫେକ୍ଟିଭନେସ୍। କିନ୍ତୁ ଏମିତି ନୁହଁ କି ଗୋଟେ ଥରରେ ଏଇଟା ମାନେ ହେୟାର ପାଇଁ ବହୁତ ବଢ଼ିଆ କାମ ମାନେ ଦେବ, ସେଇଭଳିଆ ନୁହଁ। ବାସ୍ ଆପଣ ରିଲିଜିୟସଲି ଫଲୋ କରନ୍ତୁ। ଏଇ ମାସ୍କଟାକୁ ଆପଣ all over your hair apply କରିକି ୱାନ୍ ଆୱାର ରଖିଦେବେ। ତାପରେ ଆପଣ ହେୟାର ୱାଶ୍ କରିଦେବେ, ଯେମିତି ଆମେ ନର୍ମାଲ୍ ହେୟାର ୱାଶ୍ କରୁ। ବହୁତ ବଢ଼ିଆ ରେଜଲ୍ଟ ଆର, ତ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଯେହେତୁ ଏବେ କାଳବୈଶାଖୀ ଚାଲିଥିଲା, ତ ମୁଁ ଆର ଆପ୍ଲିକେସନ୍ ଭିଡ଼ିଓ ବନେଇ ପାରିନଥିଲି। ଯେହେତୁ ମୋତେ ଟିକେ ଥଣ୍ଡା ଧରିଛି, ତ ମୁଁ ମାନେ ଏବେ ହେୟାର ୱାଶ୍ କରିନି। ସୋ ଏଇଟା ମୁଁ କେବେ ବି ସର୍ଟସରେ ଆଡ଼୍ କରିଦେବି। ତ ଆପଣ ଏଇଟା ନିଶ୍ଚୟ ଭେରିଫାଇ ହେଇକି ଆପଣ ଏଇଟା ଟ୍ରାଏ କରିପାରିବେ। ଯେହେତୁ ନ୍ୟାଚୁରାଲ୍ ଜିନିଷ, ବହୁତ ବଢ଼ିଆ ଇଫେକ୍ଟିଭନେସ୍ ତାର। ଆପଣ ଟ୍ରାଏ କରନ୍ତୁ। ଯେହେତୁ ମାନେ ଯେଉଁ ଆମର over hair wash hair ପାଇଁ ଭଲ ନୁହେଁ, ତ ଆପଣ ଟ୍ରାଏ କରନ୍ତୁ କି ପ୍ରପର୍ ଅଏଲିଂ କରିବେ ହେୟାରକୁ, ତାପରେ ଆପଣ ହେୟାର ୱାଶ୍ କରନ୍ତୁ, କିମ୍ବା ଗୋଟେ ବହୁତ ଭଲ ହେୟାର ମାସ୍କ ଆପଣ ଏଇଟା ଲଗେଇକି ବି ଆପଣ ହେୟାର ୱାଶ୍ କରିପାରିବେ। ବହୁତ ବଢ଼ିଆ ରେଜଲ୍ଟ ଆର। ଆଉ ଆପଣଙ୍କର ଯେଉଁ ହେୟାର ରିଲେଟେଡ୍ ଇସ୍ୟୁ, ଯେମିତିକି ବ୍ରେକେଜ୍ ହେଇଗଲା, ଆପଣଙ୍କର ଡଲନେସ୍, ଡ୍ରାଇନେସ୍, ଯାହା ବି ହେୟାର ଅଛି, ସେଇଟା ବହୁତ ମାତ୍ରାରେ କମିଯିବ। ତ ଏଇଟା ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ବହୁତ ବଢ଼ିଆ ଇଫେକ୍ଟିଭ୍ ମାସ୍କ ଏଇଟା, ଆପଣ ନିଶ୍ଚୟ ଘରେ ଟ୍ରାଏ କରିପାରିବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବି ଜମା ଭୁଲିବେନି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।